ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା 30 ସାଇଜ୍ ସିଙ୍ଗଲ୍ କଟୋରୀ ବ୍ଲାଉଜ୍ କଟିଂ କରିବା ସହିତ ସିଲେଇ ମଧ୍ୟ କରିବା। ତ ଦେଖନ୍ତୁ, ଏଇଟା ହେଲା ମେନ୍ କପଡ଼ା। ଆଉ ମେନ୍ କପଡ଼ା ଉପରେ କଟିଂ କରିବା ପୂର୍ବରୁ ଆମେ ଯଦି ଫେବ୍ରିକ୍ରେ ହିଁ ଡୋରି ତିଆରି କରିବା, ତାହେଲେ ପ୍ରଥମେ ଆମେ ଡୋରି ପାଇଁ କପଡ଼ା ବାହାର କରି ନେଇଯିବା। ଦେଖନ୍ତୁ, ଏମିତି ଖୋଲା ସାଇଡ଼ରୁ 1 ଇଞ୍ଚ, ଯାହାର ସିଲେଇରେ ଅଭ୍ୟାସ ଅଛି 1 ଇଞ୍ଚରେ ମାର୍କ କରିକି କଟିଂ କରିବେ, ଆଉ ନୂଆ ଶିଖୁଥିଲେ 1.5 ଇଞ୍ଚରେ ମାର୍କ କରିନେବେ। ତାପରେ ପ୍ରଥମେ ୟାକୁ କଟିଂ କରିକି ବାହାର କରିନେଇଯିବା ଆଉ ଏଇଥିରେ ଆମେ ଡୋରି ତିଆରି କରିବା। ଦେଖନ୍ତୁ, ବ୍ଲାଉଜ କଟିଂ କରିସାରିଲା ପରେ ଆମକୁ ଏତେ ଲମ୍ବା କପଡ଼ା ମିଳିବନି ଡୋରି ପାଇଁ, ତ ପ୍ରଥମେ ଆମେ ଡୋରି ପାଇଁ ବାହାର କରି ନେଇଯିବା। ତାପରେ ଏମିତି କପଡ଼ାକୁ ଆମେ ଟୁ ଫୋଲ୍ଡ କରିକି ପକାଇ ନେବା। କପଡ଼ାର ଲମ୍ବା ସାଇଡ଼ଟା ଯେଉଁଟା ଅଛି, ସେ ସାଇଡ଼କୁ ଆମେ ଏମିତି କରି ଟୁ ଫୋଲ୍ଡ କରିକି ପକାଇବା। ତାପରେ ବ୍ଲାଉଜର ମେଜରମେଣ୍ଟ ନେବା। ତ ଫୋଲ୍ଡ କେମିତି କରିବା ନା, ଚେଷ୍ଟର ଚାରି ଭାଗରୁ ଭାଗେ ନେବା, ଆଉ ଯାହା ଏକ୍ସଟ୍ରା ମାର୍ଜିନ୍ ଚାହିଁବା ନେଇପାରିବା। ଏତିକି କରିକି ଆଉ ଏମିତି ଫୋଲ୍ଡ କରିବା, ଟୁ ଫୋଲ୍ଡ। ଦେଖନ୍ତୁ, ଏମିତି ଫୋଲ୍ଡ କଲା ପରେ ଏଇଟା ତଳ ସାଇଡ଼ଟା, ମୋର ତଳ ସାଇଡ଼ଟା ସିଧା ଅଛି, ତ ମୁଁ ସିଧା ପାଇଁ ମାର୍କ କରୁନି। ଦେଖନ୍ତୁ, ତା ପୂର୍ବରୁ ମେଜରମେଣ୍ଟ ସବୁ ଜାଣି ନିଅନ୍ତୁ ବ୍ଲାଉଜର। ଦେଖନ୍ତୁ, ବ୍ୟାକ୍ ପାର୍ଟରେ ଆମର ବ୍ଲାଉଜର ପୁରା ଲମ୍ବ ଯାହା ଥିବ 1 ଇଞ୍ଚ ନେବା ମିଶେଇକି ଆଉ ଏଇଠି ଲାଇନ୍ ଟାଣିବା। ତ ଏଇଠି ମୁଁ ଏକ୍ସଟ୍ରା ନେଇଛି, 1.5 ଇଞ୍ଚ ନେଇଛି, 1.5 ଇଞ୍ଚ ନେଇଛି, କାହିଁକି ନା ଏଇଠି ଆମେ ବ୍ୟାକ୍ରେ ଡିଜାଇନ୍ ତିଆରି କରିବା, ମଝିରେ ଆମର କଟ୍ ହେବ, ସେଇଥିପାଇଁ। ଦେଖନ୍ତୁ, ସୋଲ୍ଡର 4.75, ମାନେ 5 ଇଞ୍ଚକୁ 2 ସୁତ କମ୍ କରିକି ନେଇଛି, ଆଉ ଆର୍ମ ହୋଲ୍ 5.5 ଇଞ୍ଚ କରିକି ଆଉ ଏଇଠି ଲାଇନ୍ ଟାଣିକି ଆମେ ସବୁ ମିଶାଇ ନେଇଯିବା। ତାପରେ ଏଇ କଣରୁ ନାଇଁ, ପ୍ରଥମେ ଆମେ ଚେଷ୍ଟର ମାପ ନେଇଯିବା। ଚେଷ୍ଟର ଚାରି ଭାଗରୁ ଭାଗେ 7.5 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା। ଏଇ କଣରୁ ତାପରେ 1.25 କଲା ପରେ ପୁରା ଆମର ଆର୍ମ ହୋଲ୍ ଯାହା ଅଛି, ମିଡ଼ିଲରେ ମଧ୍ୟ ଗୋଟେ ମାର୍କ କରି ନେଇଯିବା। ତାପରେ ଆମେ ୟାକୁ ଏମିତି ରାଉଣ୍ଡର ସେପ୍ ଦେଇନେବା। ଦେଖନ୍ତୁ, ବନିଗଲା ପରେ ଏ ଫିଟିଂ ଲାଇନ୍ ପଟକୁ ଟିକେ ଡାଉନ୍ କରିଦେବା। ତାପରେ ଅଣ୍ଟାର ଚାରି ଭାଗରୁ ଭାଗେ ନେଇଯିବା, 1 ଇଞ୍ଚ ଟକ୍ସ ପାଇଁ ନେବା ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଅଣ୍ଟା ଅଛି ଏଇଠି 26 ଇଞ୍ଚ। ତାପରେ ୟାକୁ ଲାଇନ୍ ଟାଣିକି ମିଶାଇ ନେଇଯିବା। ଏଇଠି ଦେଖନ୍ତୁ, ନେକ୍ ଲାଇନ୍ 2 ଇଞ୍ଚ ଆଉ ବ୍ୟାକ୍ ନେକ୍ର ଡିପ୍ ଅଛି ଏଇଠି 10 ଇଞ୍ଚ। 10 ଇଞ୍ଚରେ ଗୋଟେ ଦାଗ ଦେଲି। ଏଇଠି ବ୍ରଡ଼ 2.5 ଇଞ୍ଚରେ କରିନେଉଛି। ଭିତର ସାଇଡ଼କୁ 2.5 ଇଞ୍ଚରେ ମାର୍କ କରିକି ୟାକୁ ପୁଣି ଲାଇନ୍ ଟାଣିକି ଏମିତି ଗୋଟେ ବକ୍ସ ବନେଇ ନେବା। ତାପରେ ଏଇଥିରେ ଆମେ ସେପ୍ ଦେବା। ଦେଖନ୍ତୁ, ଏଇଠି ମୁଁ 4 ଇଞ୍ଚରେ ମାର୍କ କରୁଛି। ଏଇଠି ବ୍ଲାଉଜ୍ ଟିକେ ଅଧିକ ବ୍ରଡ଼ କରିବା ପାଇଁ ମୁଁ 4 ଇଞ୍ଚରେ ମାର୍କ କରୁଛି। ଆପଣଙ୍କ ଯଦି ବ୍ରଡ଼ ପସନ୍ଦ ନୁହଁ, ତାହେଲେ 3 ଇଞ୍ଚରେ ମାର୍କ କରିବେ ଏଇଠି। ତାପରେ ଦେଖନ୍ତୁ, ଏମିତି ଲାଇନ୍ ଟାଣିକି ପୁରା ସେଇ ନେକ୍ ଲାଇନ୍ ସହିତ ମିଶାଇଦେବା। ତାପରେ ଏଇ ଯେଉଁ ତିଆରି କଲେ ଆମେ, ୟାକୁ ସିଧା ଫିଟିଂ ଲାଇନ୍ ପଟକୁ ଏମିତି ସିଧା ଲାଇନ୍ ଟାଣି ନେଇଯିବା। ଏ ମଝିରୁ ଆମର କଟ୍ ହେବ, ବ୍ଲାଉଜ୍ ଦୁଇଟା ପାର୍ଟ ବନିବ। ଏଇଟା ଗୋଟେ ପାର୍ଟ ହେବ ଆଉ ଏଇଟା ଗୋଟେ ପାର୍ଟ ହେବ। ସେଇଥିପାଇଁ ମୁଁ ବ୍ୟାକ୍ ପାର୍ଟରେ ଏଇଠି ଅଧିକ କରିକି ନେଇଛି। ଦେଖନ୍ତୁ, ତାପରେ ଆମର ଏଇ ଫିଟିଂ ଲାଇନ୍କୁ ମାପିକି ମିଡ଼ିଲ୍ କରିନେବା। ତାପରେ ଏପଟ ସାଇଡ଼ରୁ ହାଫ୍ ଇଞ୍ଚ ମାର୍କ କରିକି ଯେଉଁ ଟକ୍ସ ପାଇଁ ମାର୍କ କଲେ, ସେଇଠୁ ଆମେ ଲାଇନ୍ ଟାଣିକି ଏମିତି ମିଶାଇ ନେଇଯିବା। ତାପରେ ଟକ୍ସର ଏଇଠି ନେବା 4 ଇଞ୍ଚ। ତାପରେ ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ କରିକି ମାର୍କ କରି ନେଇଯିବା।
ଦେଖନ୍ତୁ, ବ୍ୟାକ୍ ପାର୍ଟର ମାର୍କିଂ ହେଇଗଲା। ଏବେ ଆମେ ୟାକୁ କଟିଂ କରି ନେଇଯିବା। ଦେଖନ୍ତୁ, କଟିଂ ହେଲା। ଏ ଯେଉଁ ଡିଜାଇନ୍ସ ପାଇଁ ମାର୍କ କରିଛେ, ଏଇଟା ଆମେ ଏବେ କଟିଂ କରିବାନି, ସିଲେଇ ସମୟରେ କଟିଂ କରିବା। ଦେଖନ୍ତୁ, ତାପରେ ଏଇ ଯେଉଁ କପଡ଼ା ଅଛି, ସେମ୍ ତାକୁ ସେମିତି ହିଁ ରଖିନେବା। ତାପରେ ଫ୍ରଣ୍ଟ ପାର୍ଟରେ ତ ଆମେ ମାନେ ବ୍ଲାଉଜ ରେଡ଼ି ଲେନ୍ଥ ଯାହା ଥିବ ଆଉ 1.5 ଇଞ୍ଚ ଏକ୍ସଟ୍ରା କରିକି ନେଇଯିବା। ତାପରେ ଏଠି ମଧ୍ୟ ମାର୍କିଂ କରିନେବା 4.75। ତାପରେ ଆର୍ମ ହୋଲ୍ ନେବା 5.5 ଇଞ୍ଚ, ଚେଷ୍ଟ ଚାରି ଭାଗରୁ ଭାଗେ ଏଇଠି 7.5 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ କଲା ପରେ ଦେଖନ୍ତୁ, ଏଇଠି ଲାଇନ୍ ଟାଣିକି ମିଶାଇ ନେଇଯିବା। ଦେଖନ୍ତୁ, ବନିଗଲା। ଏଇ କୋଣରୁ 1 ଇଞ୍ଚରେ ମାର୍କ କରିବା ଆଉ ଏଇଟା ପୁରା ଆର୍ମ ହୋଲ୍ର ମିଡ଼ିଲ୍ କରିବା ପୁଣି। ତାପରେ ୟାକୁ ଏମିତି ରାଉଣ୍ଡର ସେପ୍ ଦେଇନେବା। ଏପଟ ସାଇଡ଼୍ରେ ଟିକେ ଡାଉନ୍ କରି ନେଇଯିବା। ବନିଗଲା front arm hole. Neck line back ସାଇଡ଼୍ରେ ଯାହା ନେଇଥିବା, ଏଇଠି ମଧ୍ୟ ତାହା ନେବା, 2 ଇଞ୍ଚ ଆଉ ତା'ର ଡିପ୍ 6 ଇଞ୍ଚ ଆଉ ଏଇଠି 2.5 ଇଞ୍ଚ ବ୍ରଡ଼। ୟାକୁ ମଧ୍ୟ ଗୋଟେ ବକ୍ସ ବନେଇ ନେବା। ତାପରେ ଏ ଭିତରେ ରାଉଣ୍ଡର ସେପ୍ ଦେଇ ନେବା। ଦେଖନ୍ତୁ, ଆମର ଗଳା ମଧ୍ୟ ହେଇଗଲା ଫ୍ରଣ୍ଟ ସାଇଡ଼୍ର। ଏବେ ଏଇ ତଳ ପଟ ସାଇଡ଼୍ରୁ 3.5 ଇଞ୍ଚରେ ମାର୍କ କରିବା ଭି ପଟି ପାଇଁ। ତାପରେ ୟାକୁ ଏମିତି ସିଧା କରିକି ଗୋଟେ ଲାଇନ୍ ଟାଣି ନେଇଯିବା। ତାପରେ ଦେଖନ୍ତୁ, ତାପରେ ଏଇ ନେକ୍ ଲାଇନ୍ ପଟୁ ଉପରକୁ 1 ଇଞ୍ଚରେ ମାର୍କ କରିବା। କଲା ପରେ ଆଉ ଦେଖନ୍ତୁ, ଏଇ ଚେଷ୍ଟ ଲାଇନ୍ରେ ଯାହା ନେଇଛେ, ଏଇଠି ମଧ୍ୟ ନେଇଯିବା 7.5 ଇଞ୍ଚ। 7.5 ଇଞ୍ଚ ନେଲା ପରେ ୟାକୁ ଏମିତି ସିଧା ଲାଇନ୍ ଟାଣି ନେଇଯିବା। ତାପରେ 7.5 ଇଞ୍ଚ ଯେଉଁ ଆମର ଚେଷ୍ଟ ଅଛି, ତାକୁ ଏମିତି ଟେପ୍ରେ 3 ଫୋଲ୍ଡ କରିନେବା ଆଉ ତା'ର ଗୋଟେ ଭାଗ ସେ ଫିଟିଂ ଲାଇନ୍ ପଟରୁ ଏ ଭିତର ସାଇଡ଼କୁ ମାର୍କ କରି ନେଇଯିବା। ତାପରେ ଯେଉଁ ଆର୍ମ ହୋଲ୍ ତିଆରି କରିଛେ, ସେଇଠୁ ମାର୍କ କରିବା 2.25 କିମ୍ବା 2.5 ଇଞ୍ଚ, ଯେଉଁଥିରେ ଆମର ସେପ୍ ଭଲ ଆସିବ, ସେମିତି କରିକି ଆମେ ଏଇଠି ମାର୍କ କରିବା। ତାପରେ ଦେଖନ୍ତୁ, ୟାକୁ ଜଏଣ୍ଟ କରିକି ଏମିତି ସେପ୍ ଦେବା ଭି ପଟି, ଏଇ ଏସ୍ ପଟି ପାଇଁ। ତାପରେ ଏଇଠୁ 0.75ରେ ମାର୍କ କରିବା। ପୁରା କଟୋରୀ ଯାହା ହେଲା ତାକୁ ହାଫ୍ କରି ନେଇଯିବା। ତାପରେ ତାକୁ ଏମିତି ସେପ୍ ଦେଇନେବା। ଦେଖନ୍ତୁ, ଭି ପଟିର ବି ମାର୍କିଂ ହେଇଗଲା। ଏବେ ୟାକୁ ସବୁ କଟିଂ କରି ନେଇଯିବା। ଫ୍ରଣ୍ଟ ପାର୍ଟର ଦେଖନ୍ତୁ, କେତେ ସହଜରେ ଫ୍ରଣ୍ଟ ମାର୍କିଂ ସବୁ ହେଇଗଲା। ଦେଖନ୍ତୁ, ବାହାରିଗଲା ଆମର ପାର୍ଟ ସବୁ। ଏବେ ପ୍ରଥମେ ହାତ ବାହାର କରିନେବା। ତ ବ୍ୟାକ୍ ପାର୍ଟକୁ ଏମିତି ମାପି ନେବା। ଏଇଠି ଅଛି 7.5 ଇଞ୍ଚ, ତ 1 ଇଞ୍ଚ ପ୍ଲସ୍ କରିକି 8.5 ଇଞ୍ଚରେ ଆଉ ହାତର ଚଉଡ଼ା ନେବା। ଆଉ ତା'ର ଲମ୍ବଟା ଏଇଠି 11 ଇଞ୍ଚ ରେଡ଼ି ରହିବ, 10 ଇଞ୍ଚ। ଦେଖନ୍ତୁ, ଡାଉନ୍ କରିବା ଏଇଠି 3.5 ଇଞ୍ଚ। ତାପରେ ଭିତର ସାଇଡ଼କୁ 2.5 ଇଞ୍ଚରେ ଗୋଟେ ସିଧା ଲାଇନ୍ ଟାଣିଦେବା। ଏପଟୁ ମଧ୍ୟ 2.5 ଇଞ୍ଚରେ ମାର୍କ କରିକି ଆଉ ସ୍ଲିଭ୍ର ଏମିତି ସେପ୍ ଦେଇନେବା। ତାପରେ ଏଇଠି ମହୁରି ରାଉଣ୍ଡ ଯାହା ଥିବ ନେଇଯିବା ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଯିବା। ତାପରେ ୟାକୁ ମଧ୍ୟ ଲାଇନ୍ ଟାଣିକି ମିଶାଇ ନେଇଯିବା। ଦେଖନ୍ତୁ, ହାତର ବି ମାର୍କିଂ ଆମର କମ୍ପ୍ଲିଟ୍ ହେଇଗଲା। ୟାକୁ କଟିଂ କରିକି ବାହାର କରି ନେଇଯିବା। ଦେଖନ୍ତୁ, ବନିଗଲା। ଏବେ ଏଇ ଯେଉଁ କପଡ଼ା ରହିଛି, ଏଇଥିରେ ଆମେ ଏ କଟୋରୀ ବଢ଼େଇବା। ଏଇଟା ସିଙ୍ଗଲ ଫୋଲ୍ଡରେ ଅଛି କପଡ଼ା, ତ ମୁଁ ତା ଉପରେ ରଖିକି ପ୍ରଥମେ ଏମିତି ଡ୍ର କରି ନେଇଯିବା। ଆମର ବେସିକ୍ କଟୋରୀ ଯେମିତି ଅଛି ସେମିତି ଡ୍ର କରି ନେଇଯିବା।
ତାପରେ ଏଇଠି ଦେଖନ୍ତୁ, ପୁରା କଟୋରୀର ମିଡ଼ିଲରେ ଗୋଟେ ମାର୍କ କରିବା। ତାପରେ ତଳକୁ 1.5 ଇଞ୍ଚରେ ମାର୍କ କରିବା। 1.5 ଇଞ୍ଚରେ ମାର୍କ କଲା ପରେ ଦେଖନ୍ତୁ, ଏପଟ ସାଇଡ଼୍ରେ 1 ଇଞ୍ଚ ଆଉ ଏପଟ ସାଇଡ଼୍ରେ 1 ଇଞ୍ଚରେ ମାର୍କ କରିବା। ଏଇଠି ହାଫ୍ ଇଞ୍ଚ, ଏପଟେ ମଧ୍ୟ ହାଫ୍ ଇଞ୍ଚ କଲା ପରେ ଏଇଠି ଦେଖନ୍ତୁ, ଡଟ୍ ଡଟ୍ କରିକି ପ୍ରଥମେ ମିଶାଇ ନେବା। ଭଲ ଭାବେ ଡ୍ର ହେଇଗଲେ ତାକୁ ଆଉ ଥରେ ଏମିତି ଡ୍ର କରି ନେଇଯିବା। ତାପରେ ୟାକୁ ମିଶାଇ ନେଇଯିବା। ତାପରେ ଦେଖନ୍ତୁ, ଏମିତି କରିକି ୟାକୁ ମଧ୍ୟ ଲାଇନ୍ ଟାଣିକି ମିଶାଇ ନେଇଯିବା। ଏଇଠି ଦେଖନ୍ତୁ, ହାଫ୍ ଇଞ୍ଚ ଉପରକୁ କରିକି ଆମେ ଲାଇନ୍ ଟାଣିବା। ଦେଖନ୍ତୁ, ହାଫ୍ ଇଞ୍ଚ ଉପରକୁ କରିକି ଲାଇନ୍ ଟାଣି ନେବା। ଦେଖନ୍ତୁ, ମାର୍କିଂ ହେଇଗଲା। ଏବେ ୟାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଏଇଟା ଆମର ଗୋଟେ କଟୋରୀ ବାହାରିଛି। ୟାକୁ ପକେଇକି ଆଉ ଗୋଟେ କଟୋରୀ ବାହାର କରି ନେଇଯିବା। ଦେଖନ୍ତୁ, ପୁରା ସମାନ କରିକି ତାକୁ କଟିଂ କରି ନେଇଯିବା। ବନିଗଲା। ଏବେ ଟକ୍ସ ପାଇଁ ମାର୍କ କରି ନେଇଯିବା। ଏଇ ସେଣ୍ଟରରୁ ସେପଟକୁ 1 ଇଞ୍ଚ, ଏପଟ ସାଇଡ଼କୁ 1 ଇଞ୍ଚ, ଆଉ ଏମିତି ଉପରକୁ ଟକ୍ସ ଯିବ 2.5 ଇଞ୍ଚ କରିକି ତାକୁ ଏମିତି ଲାଇନ୍ ଟାଣିକି ମିଶାଇ ନେଇଯିବା। ଦେଖନ୍ତୁ, କଟୋରୀ ବି ଆମର ମାର୍କିଂ ହେଇଗଲା। ପୁରା ବ୍ଲାଉଜ୍ ଆମର ମାର୍କିଂ ହେଇଗଲା। ଦେଖନ୍ତୁ, ଏଇଆ ସବୁ ପାର୍ଟସ୍ ତାର। ଏବେ ୟାକୁ ଷ୍ଟିଚିଂ କରିନେବା। ତ ଷ୍ଟିଚିଂ ସମୟରେ ଆମେ ବ୍ୟାକ୍ରେ ଡିଜାଇନ୍ କରିବା ସହିତ ହାତରେ ମଧ୍ୟ ଡିଜାଇନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇ ଯେଉଁ ଲାଇନ୍ ଟାଣିଛେ, ୟାକୁ ଆମେ ଏମିତି ପୁରା କଟିଂ କରି ନେଇଯିବା। ତାପରେ ଏଇ ଗଳା ସାଇଡ଼କୁ ମଧ୍ୟ କଟିଂ କରି ନେଇଯିବା। ଦେଖନ୍ତୁ, ଇଏ କଟିଂ ହେଇଗଲା। ଏମିତି ହେବ ତାର ଇଏ। ପ୍ରଥମେ ଆମେ ୟା ଦେହରେ ପାଇପିନ୍ ଲଗାଇ ନେବା। ତ ଏଇଠି ମୁଁ ରେଡ଼ିମେଡ଼ ପାଇପିନ୍ ନେଇଛି। ପୁରା ପାଇପିନ୍ରେ ହିଁ ଆମେ ଡିଜାଇନ୍ସ ରେଡ଼ି କରିବା। ଆଉ ଏଇଟା ଆମର ବିନା ଅସ୍ତ୍ରରେ ବ୍ଲାଉଜ୍ ବନୁଛି, ବ୍ଲାଉଜ୍ ପିସ୍ଟା। ଦେଖନ୍ତୁ, ଏମିତି କରିକି ତାକୁ ଭିତରକୁ କରିକି ପୁଣି ଉପରେ ଆଉ ଗୋଟେ ଲଗାଇ ନେବା ଷ୍ଟିଚ୍। ଗୋଟେ ସାଇଡ଼୍ ଲାଗିଗଲା ପାଇପିନ୍, ଏପଟ ସାଇଡ଼୍ରେ ମଧ୍ୟ ସେମିତି ହିଁ ଲଗାଇ ନେବା। ଦେଖନ୍ତୁ, ଏମିତି ନର୍ମାଲ ମେସିନ୍ରେ ମଧ୍ୟ ପୁରା ଭଲ ଭାବେ ଆମର ପାଇପିନ୍ ଲାଗିଯିବ, ଆଉ ଫୁଟ୍ ଚେଞ୍ଜ କରିବା ପାଇଁ ପଡ଼ିବନି। ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ ରେଡ଼ି ହେଇଗଲା। ଏବେ ଆମେ ଏଇଠି ଲଗାଇବା ପାଇପିନ୍। ପାଇପିନ୍ର ପୁରା ସାଇଡ଼୍ ସାଇଡ଼୍ରେ ସିଲେଇବା। କ'ଣ ଆପଣଙ୍କର ମେସିନ୍ରେ ବି ଏମିତି ପାଇପିନ୍ ଲଗେଇ ହେଉଛି? ଆଉ ଯଦି ନ ହେଉଛି, ମୋତେ କମେଣ୍ଟ କରିବେ। ଆଉ କ'ଣ କଲେ ଆଉ ଏମିତି ଆମ ନର୍ମାଲ୍ ମେସିନ୍ରେ ବି ଆମେ ପାଇପିନ୍ ଲଗାଇ ପାରିବା, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଲାଗିଗଲା। ଏଇ ଯେଉଁ ସେଣ୍ଟର କ'ଣ ବନିଛି, ସେଇଠି ଗୋଟେ କଟ୍ ଲଗାଇ ନେଇଯିବା। କଟ୍ ଲଗାଇଲା ପରେ ୟାକୁ ଭିତରକୁ ମୋଡ଼ିକି ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି କ'ଣ ବନି, ଯେଉଁଠି ବି କ'ଣ ବନିବ, ନିଡ଼ିଲ୍ ଭିତରକୁ କରିବା ଆଉ ବୁଲେଇବା କପଡ଼ାକୁ, ତାପରେ ତାକୁ ସିଲେଇ ନେଇଯିବା। ଦେଖନ୍ତୁ, ଏଇ କୋଣରେ ପାଇପିନ୍ର ସାଇଡ଼୍ ସାଇଡ଼୍ରେ ଆଉ ଟିକେ ଆମେ ସିଲେଇ କରିଦେବା। ଦେଖନ୍ତୁ, ଏତିକି ଯାଏ ଷ୍ଟିଚ୍ ପକାଇ ନେଇଯିବା।
ଲାଗିଗଲା। ଏବେ ୟାକୁ ଜଏଣ୍ଟ କରିବା। ତା ପୂର୍ବରୁ ସିଲେଇ ମାର୍ଜିନ୍ ଦେଖନ୍ତୁ, ଏମିତି ମାର୍କ କରି ନେଇଯିବା। ଆମେ ଯେତିକି ବି ସିଲେଇ ମାର୍ଜିନ୍ ନେଇଥିବା, ଏଇଠି ତାକୁ ଷ୍ଟିଚ୍ କରିକି କଭର୍ କରିବା, ନହେଲେ ପୁଣି ବ୍ୟାକ୍ ପାର୍ଟ ଆମର ବଡ଼ ହେଇଯିବ, ଫ୍ରଣ୍ଟ ପାର୍ଟ ଛୋଟ ପଡ଼ିଯିବ। ଆମର ମାର୍ଜିନ୍କୁ ସବୁ କଭର୍ କରିକି ଆମେ ଷ୍ଟିଚ୍ କରିବା। ଦେଖନ୍ତୁ, ଏପଟ ସାଇଡ଼୍ ଲାଗିଗଲା। ଏବେ ଏପଟେ ମଧ୍ୟ ମାର୍କିଂ କରିନେବା। ପ୍ରଥମେ ସେ ମାର୍କିଂକୁ ଦେଖିକିରି ଆଉ ସିଲେଇ ନେଇଯିବା। ପ୍ରଥମେ ପୁରା ସାଇଡ଼୍ ସାଇଡ଼୍ରେ ପାଇପିନ୍ର ସିଲେଇବା, ତାପରେ 2 ସୁତ ଛାଡ଼ିକି ଆଉ ଥରେ ଗୋଟେ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଲାଗିଗଲା। ଦେଖନ୍ତୁ, ଏଇଠି ଗଳା ଟିକେ ବ୍ରଡ଼ ଅଛି, ମୁଁ କହିଛି। ଆଉ ଆପଣଙ୍କର ଯଦି ବ୍ରଡ଼ ପସନ୍ଦ ନୁହଁ, ତାହେଲେ ଯେଉଁ ମାର୍କ କଲା ବେଳେ ଆପଣ 3 ଇଞ୍ଚରେ ମାର୍କ କରିବେ ଆଉ ଏଇ ଡିଜାଇନ୍ସକୁ ଡ୍ର କରିବା। ତାପରେ ଟକ୍ସ ପକାଇ ନେବା। ଟକ୍ସ ପକାଇଲା ବେଳେ ମଧ୍ୟ ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ତାପରେ ଏଇ ତଳ ସାଇଡ଼୍ରେ ମଧ୍ୟ ପାଇପିନ୍ ଲଗାଇବା। ଦେଖନ୍ତୁ, ୟା ଉପରେ ରଖିକି ପାଇପିନ୍କୁ ଲଗାଇ ନେଇଯିବା। ଏମିତି ହିଁ ଡେଲି ୟୁଜ୍ ବ୍ଲାଉଜରେ ମଧ୍ୟ ଆପଣ ପାଇପିନ୍ ଦେଇକି ସୁନ୍ଦର ଡିଜାଇନ୍ସ ତିଆରି କରିପାରିବେ। ଆଉ ଦେଖନ୍ତୁ, ବନିଗଲା ଆମର ତଳ ସାଇଡ଼୍ରେ ବି। ଆଉ ବହୁତ ହି ସୁନ୍ଦର ହାତରେ ମଧ୍ୟ ଡିଜାଇନ୍ କରିବା। ତ ଭିଡ଼ିଓକୁ ସ୍କିପ୍ କରିବେନି ଆଉ ଶେଷ ଯାଏ ଦେଖିବେ। ସ୍କିପ୍ କରି କରିକି ଦେଖିଲେ କିଛି ବୁଝିପାରିବେନି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆମର ରେଡ଼ି ହେଇଗଲା। ଏମିତି ତା'ର ଡିଜାଇନ୍ସ ବନିବ। ଏବେ ଆମେ ଫ୍ରଣ୍ଟ ପାର୍ଟକୁ ରେଡ଼ି କରିବା। ଦେଖନ୍ତୁ, ଏପଟ ସାଇଡ଼୍ରେ ଟକ୍ସ ପାଇଁ ପ୍ରଥମେ ମାର୍କ କରି ନେଇଯିବା। ମାର୍କ କଲା ପରେ ଆଉ ଟକ୍ସ ଲଗାଇବା। ଏମିତି ଆମ୍ନା ସାମ୍ନା କରିକି ରଖିବା ପ୍ରଥମେ। ତାପରେ ଯେଉଁ ମାର୍କ କରିଛେ ଟକ୍ସ ପାଇଁ, ସେ ମାର୍କ ସିଧାରେ ହିଁ ସିଲେଇ ନେଇଯିବା। ଦେଖନ୍ତୁ, ବନିଗଲା ଟକ୍ସ। ଏବେ ଏଇ ଏସ୍ ପଟି ଉପରେ ଏହାକୁ ଆଟାଚ୍ କରିନେବା। ହାଲକା ହାତରେ ଧରିକି ତାକୁ ଏମିତି ରାଉଣ୍ଡ କରିକି ସିଲେଇ ନେଇଯିବା। କୌଣସି ବି ପାର୍ଟକୁ ଏମିତି ଟଣାଟଣି କରିବାନି, ନହେଲେ ସେ ଛୋଟ ବଡ଼ ହେଇଯିବ। ପୁଣି ଡବଲ୍ ଷ୍ଟିଚ୍ ନିହାତି ପକାଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଲାଗିଗଲା କଟୋରୀ। ଏବେ ଆମେ ଏପଟ ସାଇଡ଼୍କୁ ମଧ୍ୟ ଲଗାଇ ନେବା। ଦେଖନ୍ତୁ, ଏସ୍ ପଟିକୁ ଏମିତି ଭିତର ସାଇଡ଼୍କୁ ଟିକେ ଟାଣିକି ଏମିତି ସାଇଜ୍ କରିବା ଆଉ ସିଲେଇ ନେଇଯିବା। ପୁଣି ଡବଲ୍ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ବନିଗଲା। ଏବେ ଆମେ ଏଇଠି ଭି ପଟି ଆଟାଚ୍ କରିବା। ଦେଖନ୍ତୁ, ଭି ପଟିକୁ ତଳ ସାଇଡ଼୍ରେ ରଖିକି ୟାକୁ ନେଇ ଆସିବା। ଏଇ ଯେଉଁ ଟକ୍ସ ଅଛି, ୟାକୁ ମୋଡ଼ିଦେବା। ମୋଡ଼ିକି ପୁଣି ସିଲେଇ କରିବା। ଦେଖନ୍ତୁ, ଏଇଠି ମଧ୍ୟ ଆମେ ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ଦେଖନ୍ତୁ, ଲାଗିଗଲା ଭି ପଟି। ଯେଉଁ ଟିକେ ଏକ୍ସଟ୍ରା ଅଛି, ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ବନିଗଲା। ଏମିତି ହିଁ ଏପଟ ସାଇଡ଼୍କୁ ମଧ୍ୟ ତିଆରି କରିନେବା। ଏ ଟକ୍ସକୁ ମୋଡ଼ିକି ସିଲେଇ ନେବା। ଆଉ ଏ ଯେଉଁ ମାର୍ଜିନ୍ ସେପଟ ସାଇଡ଼୍କୁ ଯିବ ଆଉ ଷ୍ଟିଚ୍ କରି ନେଇଯିବା। ଡବଲ୍ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ବନିଗଲା।
ଏପଟର ଏକ୍ସଟ୍ରାକୁ ମଧ୍ୟ ଏମିତି ସେପ୍ ଦେଇଦେବା କଟିଂ କରିକି। ତାପରେ ଆଉ ପଟି ଲଗାଇ ନେବା ଆମେ ଅଣ୍ଟା ସାଇଡ଼୍ରେ ଭି ପଟିରେ। ଏହାକୁ ଭିତରକୁ ମୋଡ଼ିକି ପୁଣି ସିଲେଇ କରି ନେଇଯିବା। ଦେଖନ୍ତୁ, ଗୋଟେ ସାଇଡ଼୍ ବନିଗଲା। ଏମିତି ହିଁ ଆର ପଟ ସାଇଡ଼୍ ମଧ୍ୟ ରେଡ଼ି କରିନେବା। ତ ରେଡ଼ି କରି ନେଇଯାଇଛି। ଏବେ ଦେଖନ୍ତୁ, ଏଇଠି ପ୍ରଥମେ I ପଟି ରେଡ଼ି କରିବା। I ପଟି ଅଛି ତଳ ସାଇଡ଼୍ରେ ଡବଲ୍ ଫୋଲ୍ଡରେ। ତାପରେ ତାକୁ ଏମିତି ବାହାର କରିକି ଏମିତି ମୋଡ଼ି ନେବା। ଦେଖନ୍ତୁ, ଏମିତି କରିକି ସିଲେଇ ନେବା ଆଉ ଦୁଇ ସୁତ ଛାଡ଼ିକି ପୁଣି ଆଉ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ବନିଗଲା। ଏବେ ଏଇଠି I ପଟି ତିଆରି କରିବା। I ପଟି ଏମିତି ଉପର ସାଇଡ଼୍ରେ ରଖିବା ଆଉ ତଳ ପଟ ସାଇଡ଼୍ରେ ଏମିତି ଟିକେ ଏକ୍ସଟ୍ରା ଥିବ। ତାପରେ ପ୍ରଥମେ କପଡ଼ାକୁ ସାଇଜ୍ କରିକି କଟିଂ କରିନେବା। ଏ ଦେଖନ୍ତୁ, ଏକ୍ସଟ୍ରାକୁ ମୋଡ଼ି ନେବା ଥରେ, ପୁଣି ଆଉ ଥରେ ମୋଡ଼ିଲି, ପୁଣି ଆଉ ଥରେ ଭିତରକୁ କରିକି ଆଉ ଷ୍ଟିଚ୍ କରି ନେଇଯିବା। ଦେଖନ୍ତୁ, ଏପଟ ସାଇଡ଼୍ ମଧ୍ୟ ରେଡ଼ି ହେଇଗଲା। ଦେଖନ୍ତୁ, ଚେକ୍ କରିନେବା ପ୍ରଥମେ, କେଉଁ ଯେଉଁ ସାଇଡ଼୍ରେ ବି ଛୋଟ ବଡ଼ ଟିକେ ଲାଗୁଥିବ ତାକୁ କଟିଂ କରିକି ସେପ୍ ଦେଇନେବା। ଦେଖନ୍ତୁ, ଏଇ ଗଳାରେ ମଧ୍ୟ ପାଇପିନ୍ ଲଗାଇ ନେବା। ୟାକୁ ପୁଣି ଭିତରକୁ ମୋଡ଼ିକି ସିଲେଇ କରିବା। ଦେଖନ୍ତୁ, ଲାଗିଗଲା। ଏବେ ଏପଟ ସାଇଡ଼୍ରେ ମଧ୍ୟ ପାଇପିନ୍ ଲଗାଇ ନେବା। ଏମିତି ହାଫ୍ ଇଞ୍ଚ ବାହାରକୁ କରିକି ରଖିବା ପାଇପିନ୍କୁ ଆଉ ସିଲେଇ ନେଇଯିବା। ଦେଖନ୍ତୁ, ପୁଣି ଭିତରକୁ କରିକି ଆଉ ଗୋଟେ ପୁଣି ସିଲେଇ ନେଇଯିବା। ଦେଖନ୍ତୁ, ଏଇ ଏକ୍ସଟ୍ରା ପାଇପିନ୍କୁ ଏମିତି ଭିତରକୁ ମୋଡ଼ିଦେବା ଆଉ ସିଲେଇ ନେଇଯିବା। ବନିଗଲା, ପାଇପିନ୍ ଲାଗିଯାଇଛି ଗଳାରେ ମଧ୍ୟ। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇ ଆସିବା ଆଉ ସୋଲ୍ଡର ଜଏଣ୍ଟ କରିବା। ଦେଖନ୍ତୁ, ଏମିତି କରିକି ସୋଲ୍ଡର ଜଏଣ୍ଟ କରିନେବା, ଡବଲ୍ ଷ୍ଟିଚ୍ ପକାଇ ନେବା। ଏପଟ ସାଇଡ଼୍ ମଧ୍ୟ ଲଗାଇ ନେବା ସୋଲ୍ଡର। ଆଉ ଡବଲ୍ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ସୋଲ୍ଡର ଜଏଣ୍ଟ ହେଇଯାଇଛି। ଏବେ ଆମେ ହାତରେ ଡିଜାଇନ୍ସ ତିଆରି କରିବା। ଦେଖନ୍ତୁ, ତା ପାଇଁ ତଳପଟ ସାଇଡ଼୍ରୁ 2 ଇଞ୍ଚରେ ମାର୍କ କଲି ଆଉ ଏଇଠି 1 ଇଞ୍ଚ, ଏପଟ ସାଇଡ଼୍ରେ ମଧ୍ୟ 1 ଇଞ୍ଚ। 1 ଇଞ୍ଚରେ ମାର୍କ କଲା ପରେ ଏମିତି ଲାଇନ୍ ଟାଣି ନେଇଯିବା। ତାପରେ ୟାକୁ କଟିଂ କରି ନେଇଯିବା। ଦେଖନ୍ତୁ, କଟିଂ ହେଇଗଲା। କଟିଂ ହେଲା ପରେ ସେ ଏମିତି ଦେଖାଯିବ। ତାପରେ ଏଠି ମଧ୍ୟ ପାଇପିନ୍ ଲଗାଇ ନେବା। ଦେଖନ୍ତୁ, ଏଇଠି କଣ ବନୁଛି। କଣ ଜାଗାରେ ନିଡ଼ିଲକୁ ଭିତରକୁ କରିବା, ପୁଣି ବୁଲେଇବା। ଏଇଠି ମଧ୍ୟ ନିଡ଼ିଲକୁ ଭିତରକୁ କରିକି ବୁଲେଇ ନେବା ଆଉ ଷ୍ଟିଚ୍ କରିବା।
ଦେଖନ୍ତୁ, ଏଇ କୋଣ ଜାଗାରେ ଗୋଟେ ଗୋଟେ କଟ୍ ଲଗାଇ ନେବା ପାଇପିନ୍ରେ। ତାପରେ ପାଇପିନ୍ର ପୁରା ସାଇଡ଼୍ ସାଇଡ଼୍ରେ ଗୋଟେ ସିଲେଇ ପକାଇ ନେଇଯିବା। ପାଇପିନ୍ ଉପରେ ନୁହଁ, ତାର ସାଇଡ଼୍ରେ ପୁରା ଗୋଟେ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ରେଡ଼ି ହେଲା ଇଏ। ଏବେ ତଳ ସାଇଡ଼୍ରେ ମଧ୍ୟ ଲଗାଇ ନେବା, ମହୁରି ସାଇଡ଼୍ରେ ପାଇପିନ୍। ଦେଖନ୍ତୁ, ଲାଗିଗଲା। ଭିତର ସାଇଡ଼୍କୁ ମୋଡ଼ିକି ପୁଣି ୟାକୁ ମଧ୍ୟ ଆଉ ଗୋଟେ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ବନିଗଲା। ଏବେ ଦେଖନ୍ତୁ, ଏମିତି ସ୍କୋୟାର ପିସ୍ ନେଇଯିବା 3.5 ଇଞ୍ଚର। ତାପରେ ତାକୁ ଏମିତି ଡିଜାଇନ୍ ତିଆରି କରିବା। ଏମିତି ମୋଡ଼ିକି ତିଆରି କରିନେବା। ଏମିତି 6 ପିସ୍ ଅଛି ଆମର କପଡ଼ା। ଦେଖନ୍ତୁ, ଏବେ ଏମିତି ଛୁଞ୍ଚି ସୂତା ନେଇ ଆସିବା ଆଉ ୟାକୁ ଦେଖନ୍ତୁ, ଗୋଟେ ପରେ ଗୋଟେ ଉପରେ ରଖିକି ଏଇଠି ଆଟାଚ୍ କରିନେବା। ସୂତା ଆମର ଫର୍ ଫୋଲ୍ଡରେ ଅଛି। ତାପରେ ଦେଖନ୍ତୁ, ଏମିତି ଗୋଟେ ବଟମ୍ଟେ ନେଇ ଆସିବା ଆଉ ତା ଉପରେ ଏଇଠି ଆଟାଚ୍ କରିଦେବା। ଏମିତି 4ରୁ 5 ଥର ସିଲେଇ କରିକି ପୁରା ପକ୍କା କରିନେବା। ଦେଖନ୍ତୁ, ଲାଷ୍ଟରେ ତାକୁ ଗଣ୍ଠି ପକାଇକି କଟିଂ କରିନେଇଯିବା। ଦେଖନ୍ତୁ, ଏମିତି ହିଁ ସବୁ ଡିଜାଇନ୍ସକୁ ରେଡ଼ି କରିବା। ତାପରେ ଦେଖନ୍ତୁ, ଏମିତି ଯେକୌଣସି ପେପରଟେ ନେଇ ଆସିବା। ନେଇ ଆସିଲା ପରେ ପ୍ରଥମେ ୟାକୁ ସେଟ୍ କରିକି ଏଇଠି ସିଲେଇ ନେବା। ଏଇ ଯେଉଁ ଆମର ମଝିରେ ବନୁଛି ଡାଇମଣ୍ଡ ସେପ୍, ତାକୁ ଦେଖିକି ଭଲ ଭାବେ ସେପ୍ ଯେମିତି ଆସିବ ସେମିତି ରଖିବା ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏମିତି କରିକି ରଖିକି ସିଲେଇ ନେଇଯିବା। ତାପରେ ୟାକୁ ରଖିବା। ଦେଖନ୍ତୁ, ବ୍ଲାଉଜ ହାତକୁ ରଖିବା, ଏଇଠି ସେଟ୍ କରିନେବା ପ୍ରଥମେ, ତାପରେ ସିଲେଇ କରିବା। ପ୍ରଥମେ ପାଇପିନ୍ ସାଇଡ଼୍ ସାଇଡ଼୍ର ଗୋଟେ ସିଲେଇ ପକାଇବା। ଦେଖନ୍ତୁ, ଭଲ ଭାବେ ସେଟ୍ କରିକି ଧରିବା ଆଉ ସିଲେଇ ନେଇଯିବା। ଦେଖନ୍ତୁ, 2 ସୁତ ଛାଡ଼ିକି ପୁଣି ଆଉ ଗୋଟେ ଷ୍ଟିଚ୍ ପକାଇ ନେଇଯିବା। କଣ ଜାଗାରେ ନିଡ଼ିଲ୍ ଭିତରେ ରହିବ ଆଉ କପଡ଼ାକୁ ବୁଲେଇ ନେବା। ଦେଖନ୍ତୁ, ଏବେ ପେପରକୁ ହଟେଇ ନେଇଯିବା। ଦେଖନ୍ତୁ, ଯେଉଁ ଭିତରେ ଯେଉଁ ଏକ୍ସଟ୍ରା କପଡ଼ା ଅଛି ତାକୁ କଟିଂ କରିକି ସେପ୍ ଦେଇପାରିବା। ଦେଖନ୍ତୁ, କେତେ ସୁନ୍ଦର ଆମର ସ୍ଲିଭ୍ ଡିଜାଇନ୍ ରେଡ଼ି ହେଇଗଲା। ଏମିତି ହିଁ ମୁଁ ଆଉ ଗୋଟେ ମଧ୍ୟ ରେଡ଼ି କରିନେଇଛି। ଦେଖନ୍ତୁ, ବ୍ୟୁଟିଫୁଲ୍ ସ୍ଲିଭ୍। ଦେଖନ୍ତୁ, ଏବେ ଆମେ ଏଇଠି କେମିତି ଜଏଣ୍ଟ କରିବା। ଦେଢ଼ ଦେଢ଼ ଇଞ୍ଚରେ ମାର୍କ କରିନେଇଯିବା, 1.5 ଇଞ୍ଚରେ ପ୍ରଥମେ ସୋଲ୍ଡରରେ। ତାପରେ ଏମିତି ଗୋଟେ ପଟି ନେଇ ଆସିବା। ତାପରେ ଏଇଠି ପ୍ରଥମେ ସିଲେଇ କରିବା। ଦେଖନ୍ତୁ, 3 ଇଞ୍ଚ ପର୍ଯ୍ୟନ୍ତ ଯେଉଁ ମାର୍କ କଲେ ସେଇଠି ସିଲେଇ ନେଇଯିବା। ତାକୁ ଏ କପଡ଼ାକୁ ଏମିତି ଦେଖନ୍ତୁ ବାହାର ସାଇଡ଼କୁ କରିବା। ତାପରେ ଏଇ ସୋଲ୍ଡରରୁ 1 1 ଇଞ୍ଚରେ ମାର୍କ କରିବା। ପୁଣି ଯେଉଁ 1 ଇଞ୍ଚରେ ମାର୍କ କଲେ, ଦେଖନ୍ତୁ, ଏଇଠି ଆମେ ଫ୍ରଣ୍ଟର ସେପ୍ ଦେବା।
ଯେଉଁ ପଟ ସାଇଡ଼୍ ଆଗ ସାଇଡ଼୍କୁ ଯାଉଥିବ ହାତ, ସେ ସାଇଡ଼୍କୁ କଟିଂ କରି ନେଇଯିବା ହାଫ୍ ଇଞ୍ଚର। ତାପରେ ଯେଉଁ 1 ଇଞ୍ଚରେ ମାର୍କ କଲେ, ସେଇଠି ହାତକୁ ରଖିକି ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏମିତି ଜଏଣ୍ଟ କରି ନେଇଯିବା। ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ଏପଟେ ଯେଉଁ ମାର୍କ କରିଛେ 1 ଇଞ୍ଚ, ସେଇଠି ରଖିବା ପୁଣି ୟାକୁ। ତାପରେ ଧୀରେ ଧୀରେ କରିକି ଏମିତି ସିଲେଇ ନେଇଯିବା ହାତ। ଦେଖନ୍ତୁ, ୟାକୁ ମଧ୍ୟ ଡବଲ୍ ଷ୍ଟିଚ୍ ପକାଇ ନେଇଯିବା। ଦେଖନ୍ତୁ, ବନିଗଲା କେତେ ସୁନ୍ଦର ଆମର ହାତ ସେଟ୍ ହେଇଯାଇଛି। ଦେଖନ୍ତୁ, ୟାକୁ ଆମେ ହେମିଂ କରିବା ପୁଣି। ବନିଗଲା ହାତ। ଏମିତି ହିଁ ଆଉ ଗୋଟେ ମଧ୍ୟ ମୁଁ ରେଡ଼ି କରିନେଇଛି। ଏବେ ବ୍ଲାଉଜ୍ ଫିଟିଂ ମାରିବା। ଏଠି ଦେଖନ୍ତୁ, 6.5 ଇଞ୍ଚରେ ମାର୍କ କଲି। ହାତ ଅଛି ଏଇଠି 4.75। ତାପରେ ଏଇଠି ଦେଖନ୍ତୁ, 7.5 ଇଞ୍ଚ ଆମ ଚେଷ୍ଟ ନେବା, ଅଣ୍ଟା 6.5 ଇଞ୍ଚ। ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ମାର୍କ କରି ନେଇଯିବା। ତାପରେ ତାକୁ ଫିଟିଂ କରିନେବା। ଦେଖନ୍ତୁ, ଯେଉଁ ମାର୍କ କରିଛେ, ମାର୍କକୁ ମାର୍କ ମିଶାଇ ନେବା ଆଉ ସିଧା ସିଲେଇ ପକାଇ ନେଇ ଆସିବା। ଦେଖନ୍ତୁ, ଏଇଠି ଆପଣଙ୍କର ଯଦି ସିଧା ସିଲେଇ ନ ହେଉଛି, ଆଉ ମାର୍କିଂ କରିନେବେ। ପ୍ରଥମେ ଏମିତି ମାର୍କିଂ କରିନେବେ, ତାପରେ ଆଉ ସିଲେଇ ପକାଇବେ। ଦେଖନ୍ତୁ, ଦୁଇ ସୁତ ଛାଡ଼ିକି ପୁଣି ଆଉ ଗୋଟେ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଏଇ ଯେଉଁ ଏକ୍ସଟ୍ରା କପଡ଼ାକୁ କଟିଂ କରି ନେଇଯିବା, ପୁଣି ତାକୁ ସାଇଜ୍ କରିଦେବା। ଏମିତି ହିଁ ଏପଟ ସାଇଡ଼୍ ମଧ୍ୟ ଫିଟିଂ ମାରିବା। ମାର୍କକୁ ମାର୍କ ମିଶାଇ ନେବା ଆଉ ସିଧା ସିଲେଇ ପକାଇ ନେଇ ଆସିବା। ଦେଖନ୍ତୁ, ଏମିତି ପୁରା ସିଧା ସିଲେଇ ପକାଇ ନେଇ ଆସିବା। କିନ୍ତୁ କେତେ ସହଜ ଆଉ ଇଜିରେ ବନିଗଲା ଆମର 30 ସାଇଜ୍ ସିଙ୍ଗଲ କଟୋରୀ ବ୍ଲାଉଜ। ତା ବି ଏମିତି ସାଧା ନୁହଁ, ପୁରା ଡିଜାଇନର ସହିତ ବ୍ୟାକ୍ ଡିଜାଇନ୍, ହାତ ଡିଜାଇନ୍ କରିକି ଆମେ ବ୍ଲାଉଜ ତିଆରି କରିନେଲେ କେତେ କମ୍ ସମୟରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ହିଁ ବହୁତ ସାରା ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ବନିଗଲା ଆମର ବ୍ଲାଉଜ, ଆଉ ତା'ର ସିଲେଇ ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ହାତର ସିଲେଇ ମଧ୍ୟ ଏପଟ ସେପଟ ହେଇନି, ପୁରା ସମାନ କରିକି ସିଲେଇ ହେଇଛି। ଦେଖନ୍ତୁ, ବନିଗଲା ଆମର ବ୍ଲାଉଜ। ଏଇଠି ବ୍ୟାକ୍ ସାଇଡ଼୍ରେ ଆମେ ଡୋରି ଲଗାଇ ନେବା। ଏମିତି ହିଁ ଡେଲି ୟୁଜ୍ ବ୍ଲାଉଜକୁ ମଧ୍ୟ ଆଉ ପାଇପିନ୍ ଦେଇକି ଡିଜାଇନର କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching this video.